ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଦେଖିପାରୁଥିବେ, ଏଇଠି ଆଜି ଗୋଟେ ନୂଆ ପ୍ରକାରର ଗୋଟେ କଙ୍କଡ଼ା ଧରା ହେବ। ତ ଏଠି ସବୁ ଗେଣ୍ଡା ଗୁଡ଼ାକୁ ଛେଚା ହେଉଛି। ତ ଦେଖିପାରୁଥିବେ, ତ ମୁଁ ବି ଧରୁନି, ଖାଲି ମୁଁ ଠିଆ ହେଇ ଦେଖୁଛି। ତ ଭାଇ ସିଏ ତାର କଙ୍କଡ଼ା ଧରିବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ସବୁ ଗେଣ୍ଡା ଗୁଡ଼ାକ ଛେଚିକି ଏଇଭଳି ଗୋଟେ ହାର ଟାଇପ୍ର କରି ବନ୍ଧା ହେଇଯିବ। ତ ବାନ୍ଧି ସାରିଲା ପରେ ତାକୁ ଗୋଟେ ଗୋଟେ କରି ନେଇ ପୋଖରୀରେ ପକାହେବ। ତ ଏଠି ଦେଖିପାରୁଥିବେ ସେ କେଉଁ ଷ୍ଟାଇଲରେ ବନ୍ଧା ହେଉଛି ଗେଣ୍ଡା ଗୁଡ଼ା। ତ ବନ୍ଧା ସରିଲା ପରେ ତାକୁ ଏବେ ନେଇ ପଳେଇ ଆସିଥିଲୁ ପୋଖରୀ କରକୁ। ତ ଆମେ ଆଉ ଯାଉଛୁ ଏଇନା ଭିତର ପଟକୁ ପକାଇବା ପାଇଁ। ତ ଏମିତି ଗୋଟେ ଗୋଟେ କରି ଅଲଗା ଅଲଗା ଜାଗାରେ ପକା ହେବ ତାକୁ। କିଛି ସମୟ ପରେ ଆସି ଉଠେଇଲା ବେଳକୁ କଙ୍କଡ଼ା ଗୁଡ଼ା ସବୁ ଲାଗିଥିବେ। ତ ତାକୁ ଆମେ ପକାଇ ଦେଇ ପଳେଇ ଆସିଥିଲି ମୁଁ ଆମ ଗାଁ ଭିତର ଆଡ଼େ ବୁଲିବା ପାଇଁ। ତ ଏଠି ବସିକି ଟିକେ ଫ୍ରି ଫାୟାର୍ ଖେଳି ଦେଇଥିଲି। ତ ଖେଳି ସାରିକି କିଛି ସମୟ ପରେ ପୋଖରୀ ଆଡ଼େ ଆସିଲା ବେଳକୁ ତ ଏଠି ଦେଖିବା ସବୁ କଙ୍କଡ଼ା ଗୁଡ଼ା ସବୁ ଲାଗିଥିଲେ। ତ ଏଠି ଦେଖିବା ଗୋଟେ କଙ୍କଡ଼ାଟେ ଚାଲି ଚାଲି ପଳାଉଥିଲା, ତାକୁ ଝଡ଼େଇ ଦେଲୁ। ତ ଏମିତି କିଏ କିଏ ସବୁ କଙ୍କଡ଼ା ଧରିଛ, କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ।